ଆପଣମାନେ ଗେସ୍ କରନ୍ତୁ, ଏ ଜିନିଷ ସବୁ କ'ଣ? ଏତେ ସାରା ଗିଫ୍ଟ ଆଉ ୟାକୁ କିଏ ଦେଇଛନ୍ତି? ନିଶ୍ଚିତ ଗେସ୍ କରି କୁହନ୍ତୁ, ଏ ଖୁସିଟା କ'ଣ? ଆଜି ମୁଁ ବହୁତ ଖୁସି ଅଛି ଏସବୁ ପାଇକି। କ'ଣ କହିଲେ ଖୁସିଟା? ସବୁ ଭାଇ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଦିଦି, ତମେ ଗୋଟେ ଏମିତି ଜିନିଷ ଆଣ ଯାହାକି ତୁମର ଆଉ ସୁଦର୍ଶନ ଚକ୍ର ତୁମ ମୁଣ୍ଡ ଆଉ ମୁଣ୍ଡ ଆଉ ବୁଲେଇବନି। କାହିଁକି ଜାଣିଛନ୍ତି? ଏସବୁ ଆଜି ଆସିଯାଇଛି। ଏସବୁ ଖୁସି ମୋତେ ଆଜି ମୋ ଗୁନୁ ଦେଇଛନ୍ତି। ଏସବୁର ଗିଫ୍ଟ ମୋତେ ମିଳିଯାଇଛି। ଏ ଗିଫ୍ଟ ଦେଇଛନ୍ତି ମୋ ଗୁନୁ। I love you, Gunu. ମୋତେ ଆଜି ଏତେ ମୋ ଜୀବନ ଯାକ ତ ମାନେ 10 ଇୟର୍ସ ମ୍ୟାରେଜ୍ ଭିତରେ ବହୁତ ଖୁସି ପାଇଛି, କିନ୍ତୁ ଏ ଖୁସିଟା ଆଜି ବହୁତ ନିଆରା, କାରଣ ସବୁ ଭାଇ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା ଭାଇନା। ହେ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ବିଷ୍ଣୁମିନା ମହାନ୍ତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ବନାଇଛି ଗୋଟେ ସୁନ୍ଦର ଭିଡ଼ିଓଟି। ସୁନ୍ଦର ଭିଡ଼ିଓଟି ଦେଖିପାରିବେ। ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲଟି ଜଲ୍ଦି ସବସ୍କ୍ରାଇବ୍ କରି, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ଲାଇଭ୍ ଏନି ଟାଇମ୍ କରୁଛି ଆଉ ଭିଡ଼ିଓ ବି ବନାଉଛି, କିନ୍ତୁ ମୋର ଯେହେତୁ 2 GB data ସରିଯାଉଛି, ବେଳେବେଳେ ସୁଦର୍ଶନ ଚକ୍ର ଘୁରୁଛି। କିନ୍ତୁ ବହୁତ ଭାଇ ଭଉଣୀ ବହୁତ କୋଶ୍ଚିନ୍ କରନ୍ତି ଯେ ଦିଦି, ତୁମର କ'ଣ ଏତେ ଅଭାବ, ତୁମେ ଘରେ କିଛି ଗୋଟେ ଲଗଉନ ଯାହାକି ଆଉ ସୁଦର୍ଶନ ଚକ୍ର ଘୁରିବନି? କିନ୍ତୁ ଡିକେ ଭାଇ ବି ମୋତେ ସବୁବେଳେ କହିଛନ୍ତି ଯେ ତୁ ଦିଦିଟା ଭିଡ଼କୁ ନୁହଁ, ତୁ କଞ୍ଜୁସଟା ଦିଦିଟା, ଆଉ ତୁ ଗୋଟେ କିଛି ଗୋଟେ ଘରେ ଆଣିକିନା ଲଗଉନୁ ଆଉ ଖାଲି ଘୁରଉଛୁ ସୁଦର୍ଶନ ଚକ୍ର। ଏଲଭିରେ ଟିକେ ମଜା ହେଲା ଟାଇମ୍ କି ତୋ ଏଲଭିଟା ଘୁରୁଛି, ଭଲ ଲାଗୁନି। ଆଉ ଗୋଟେ ଭଉଣୀ, ଅଙ୍କୁ ଭଉଣୀ ବି ଥରେ ଜିଜୁ କତିରେ, ଜିଜୁ, ଦିଦିକି ଯଦି ତୁ ସପୋର୍ଟ କରୁଛୁ ଆଉ ଜିଜୁ ତୁ କୁହନ୍ତିନି ଅଙ୍କୁ ମିଛ କାହିଁକି ବି ଜିଜୁ, ମୁଁ ଟିକେ ଖୁସିରେ କହିଦେଉଛି, ଜିଜୁ ଦିଦିକି ଭଲ ପାଉଛ, ତାହେଲେ ମୋ ଦିଦିକି ଗୋଟେ ଏମିତି ଗୋଟେ ଜିନିଷ ଆଣ, ମୋ ଦିଦି ଆଉ ଘୁରିବନି, ମୁଣ୍ଡ ଘୁରେଇବନି ମୋ ଦିଦିର। ଆଉ ଅଙ୍କୁ ଆଉ ଡିକେ ଭାଇ ଆଉ ଏମିତିକି ମୋର ଆଉ ଯେତିକି ଜଣ ଭାଇ ଭଉଣୀ ରହିଲେ, ବହୁତ ମାନେ କଥା କୁହନ୍ତି ଯେ ଲାଇଭ୍ ଘୁରିଲା ମାତ୍ରେ ସିଏ କହିଚାଲିବେ। ଆହୁରି କିଛି ଭାଇ ଭଉଣୀ ଅଛନ୍ତି, ଯଦି ଟିକେ ଏଲ୍ ଭି ଆମର ଘୁରିବ, ଦେଖିବ ଖାଲି ଖରାପ କମେଣ୍ଟ ଚାଲିଥିବ। କିନ୍ତୁ ଖୁସି ଲାଗିଲା ଏତିକି, ଥିଲା କି ଭାଇଙ୍କୁ ବହୁତ ରିକ୍ୱେଷ୍ଟ କରିଥିଲେ ଯେ ଭାଇ, ଗୋଟେ ଜିନିଷ ଆଣିକିନା ଦିଅ ଦିଦିକି, ଦିଦି ଯାହାକି ଖୁସି ହେବ, ଆମେମାନେ ବି ବହୁତ ଖୁସି ହେବୁ। ଆଉ ସେ ଜିନିଷଟି କ'ଣ, ଆପଣମାନେ ମୋ ଭିଡ଼ିଓଟି ଦେଖିଲା ପରେ ହିଁ ଜାଣିପାରିବେ। ଆଉ ଭାଇନା ଆଜି ତାଙ୍କ କଥା ରଖିଛନ୍ତି। ଆପଣମାନେ ମୋ ଭିଡ଼ିଓଟି ଦେଖନ୍ତୁ, ଦେଖିଲା ପରେ ହିଁ ସେ ଖୁସିଟା କ'ଣ ଆପଣମାନେ ଜାଣିପାରିବେ। ଆପଣମାନେ ମୋ ଭିଡ଼ିଓଟି ଯଦି ଦେଖିବା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ଚ୍ୟାନେଲ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ଲାଇକ୍ କରି, କମେଣ୍ଟ, ସେୟାର କରି ଜମା ଭୁଲିବେ ନାହିଁ। ଫ୍ରେଣ୍ଡସ୍, ମୋ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟ ନିଶ୍ଚିତ କରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବ। ଆଉ ଭାଇନା କ'ଣ ଆଣି ଗୋଟେ ଏମିତି ଦେଇଛନ୍ତି ଯେ ଆଜି ମୁଁ ବହୁତ ଖୁସି ଅଛି। ଆଜି ଆଉ କୋଉଠି ଅଛି ଲଗେଇବାକୁ? ହାଇ ଫ୍ରେଣ୍ଡସ୍, ଆଜି ଯେହେତୁ ଆମର ୱାଇଫାଇ ଲାଗୁଛି, ସବୁ ଭାଇ ଭଉଣୀମାନଙ୍କର କମ୍ପ୍ଲେନ୍ ଥିଲା ଯେ ଦିଦି, ୱାଇଫାଇଟା କାହିଁକି ଲଗାଉନ? ବହୁତ କମ୍ପ୍ଲେନ୍ ଥିଲା। ମଝିରେ ଆମେ ବାହାରିଥିଲୁ ଲଗେଇବା ପାଇଁ, କିନ୍ତୁ ଲଗେଇ ପାରିଲୁନି, ଅସୁବିଧା ଥିଲା, କାରଣ ମାନେ 5G ଆସୁନଥିଲା। ଯେହେତୁ ଏବେ ଅଫର୍ ଆସିଛି, ତା ସହିତ 5G ବି ଆମର ଏପଟକୁ ଆସୁଛି, ସେଥିପାଇଁ ଆମର ୱାଇ ମୁଁ କହିଲି ଭାଇନା ଟିକେ ତାକୁ ହାତକୁ ଦିଅ, ମୁଁ ଟିକେ ଭିଡ଼ିଓ କରିବି। ତାକୁ ଗଲେ ତାକୁ ଟଙ୍ଗେଇ ସାରିଲେଣି।
ଆପଣ ଖୋଲିଦେବିନି କି? ଖୋଲି ହେଇଯିବ।
ଖୋଲି ହବ ଟିକେ ଦେଇଥାନ୍ତେ, ମୁଁ ଟିକେ ଭିଡ଼ିଓ କରିଥାନ୍ତି। ଆମର ବା ସବୁ ଭାଇ ଭଉଣୀମାନଙ୍କର କମ୍ପ୍ଲେନ୍ ଯେ ୱାଇଫାଇଟା କାହିଁ ଲଗାଉନ, ଡାଟା ପକେଇ କେତେବେଳେ ଘୁରୁଛି ଘୁରୁଛି ଇଏ, ଆମେ କଥା ହେଇପାରୁନୁ, ତମେ ଜଲ୍ଦି କର, ୱାଇଫାଇ ଲଗାଅ। ବହୁତ କମ୍ପ୍ଲେନ୍।
କୋଉଟା ଖୋଲିକି ଦେବି?
କୋଉଠି ବସେଇବାକୁ ପଡ଼ିବ ନା, ଶଙ୍ଖା ଗଲେ ବସେଇଦେବେ ଆଜି ଆମେ। ଭୁଲ ହେଲା, ତ ତଳେ ଗୋଟେ ପଟଲି ଦେଇଥିଲେ ଭଲ ହେଇଥାନ୍ତା। ବିଛା ବସିଯିବ।
ହେବ ଯେତେବେଳେ ଘୁରିବ ହେଣିକା ନ ଚାଲିବ, ପୁଣି ଆମେ କିଏ ତମ କତିକି କଲ୍ କରିବୁ ନା କ'ଣ?
ଅନଲାଇନ୍।
ହଁ, ଆମର ଗରିବ ଘର, ମାଟି ଘର, ଆଉ କ'ଣ କରିବା? ମାନେ ଭାଇନା ଆମକୁ କହୁଛନ୍ତି ଯେ ସମସ୍ତେ କୋଠାରେ ଲଗେଇଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆମର ମାଟି ଘରେ ଲାଗିଛି। ତା ମାନେ ଆମେ ଏତେ ଗରିବ ହେଲା। ମାନେ ମେନ୍ ଏଇ ଘରେ ମୋର ଯେଉଁ ଏଲବି ଫେଲବି ପଡ଼ିବ ନା, ଆଉ ପ୍ଲାଷ୍ଟର ହେଇଗଲେ ସେ ଘର ସେପଟ ଘରକୁ ଉଠେଇଦେବୁ। ଆଉ ତମ ନମ୍ବର ଅଛି, କଲ୍ କରିବୁ, ଉଠେଇବ ତମେ ଆସିବ ଆଉ ରଥ ସେ ଘରକୁ। ଆଉ ଦିନର ଆଶା ମୋର ପୂର୍ଣ୍ଣ ହେଲା ଆଜି, ଯେହେତୁ ମୋର ୱାଇଫାଇ ଲାଗିଗଲା। ଯାହା ଭଗବାନଙ୍କ ଆଶୀର୍ବାଦରୁ ମୋର ଭଲ ଭଲରେ ହେଇଗଲା, ୱାଇଫାଇ ଲାଗିଗଲା ଆଉ କନେକ୍ସନ୍ ବି ଦିଆ ସରିଗଲାଣି। ବହୁତ ବଢ଼ିଆ ଚାଲୁଛି, ପୁରା ସ୍ପିଡ଼ରେ ଚାଲୁଛି। ଆଉ ବଳଦେବଜୀଙ୍କୁ ଏତିକି ମୁଁ ନମସ୍କାର କରୁଛି, ଯାହାକି ମୋର ଯାହା ଇଚ୍ଛା କରୁଛି, ଯାହା ମୋ ହଜବେଣ୍ଡ ପୂର୍ଣ୍ଣ କରୁଛନ୍ତି, ସେତିକି ବହୁତ ବଡ଼ କଥା। ବଳଦେବଜୀଙ୍କ ଆଶୀର୍ବାଦରୁ 100K ଆଜି ହେଲା, କାଲିକି ଆମର ୱାଇଫାଇ ଲାଗିଲା। ଯେହେତୁ ମାଟି ଘର, ସେ ଭାଇନା ଯେ ୱାଇଫାଇ ଲଗେଇବାକୁ ଆସିଥିଲେ, କହିଲେ ପ୍ରଥମ ଥର ପାଇଁ ମୁଁ ଯେତେ ଜାଗା ୱାଇଫାଇ ଲଗେଇଛି, ପ୍ରଥମ ଥର ପାଇଁ ଦେଖିଲି ଯେ ତମର ମାଟି ଘରେ ଲଗାଉଛ ୱାଇଫାଇ। ବହୁତ ଖୁସି ଲାଗିଲା। ଯାହା ହଉ, ହେଇଗଲା ଗୋଟେ କାମ। ହବ ହବ ବୋଲି 6 ମାସ ହେଇପାରୁନଥିଲା, ଆଜି ଯେହେତୁ ଏ କାମଟି ହେଇଯାଇଛି, ବହୁତ ଖୁସି ଲାଗୁଛି। ଆଉ ସବୁ ଭାଇ ଭଉଣୀମାନଙ୍କର କମ୍ପ୍ଲେନ୍ ଆଜି ପୂର୍ଣ୍ଣ ହେଇଯାଇଛି, ଆଉ କିଛି କହିବାର ନାହିଁ ମୋର। ସବୁ ଭାଇ ଭଉଣୀମାନେ ଦେଖନ୍ତୁ, ଆମର ଲାଗିଯାଇଛି ୱାଇଫାଇ, ଆଉ ଟେନସନ୍ ନାହିଁ, ଯେତେ ବି ଚାଲେଇ ପାରିବା ଆମେ, ବି ପକେଇ ଚାଲିବା ଏନି ଟାଇମ୍। ହାଇ ଫ୍ରେଣ୍ଡସ୍, ଆଜି ବହୁତ ଦିନର ଆଶା ଆଜି ପୂର୍ଣ୍ଣ ହେଇଛି। ସବୁ ଭାଇ ଭଉଣୀମାନଙ୍କର କମ୍ପ୍ଲେନ୍ ଆଜି ମୁଁ ପୂର୍ଣ୍ଣ କରିପାରିଛି, ସେତିକି ବହୁତ ବଡ଼ କଥା। ବଳଦେବଜୀଉଙ୍କ ଦୟାରୁ, ମା ତାରିଣୀ ଦୟାରୁ ପୂର୍ଣ୍ଣ କରିସାରିଛି। କାରଣ ବହୁତ ଭାଇ ଭଉଣୀମାନେ କହନ୍ତି, ଦିଦି, ତମେ ଗୋଟିଏ ବେଳା ଖାଇକିନା ଦୁଇ ବେଳା ଉପବାସ ରହିଯାଉନା, କିନ୍ତୁ ୱାଇଫାଇ ଲଗାଅ, ତମ ସହିତ ଆମେ କଥା ହେବା ପାଇଁ ଚାହୁଁ। କିନ୍ତୁ ୱାଇଫାଇ ଲଗେଇ ପାରିନଥିଲି, ସିଚୁଏସନ୍ ଟିକେ ଖରାପ ଥିଲା। ଆଜି ୱାଇଫାଇଟା ଲଗେଇ ଦେଇଛନ୍ତି ଭାଇନା। ସବୁବେଳେ ଭାଇନାଙ୍କ ଗାଣ୍ଡି ଗାଣ୍ଡି ଖାଲି ଲଗେଇଲି ନା, ତମେ ମୋ ୱାଇଫାଇ ଲଗାଅ, ୱାଇଫାଇ। ଯେହେତୁ ଏବେ ଅଫର୍ ଅଛି, ଯାଉ ଭଗବାନଙ୍କ ଦୟାରୁ ଅଫର୍ ଅଛି ବୋଲି, ଯେହେତୁ ଆମର ମାଟି ଘର ନା, ସେ ଭାଇନା ଯିଏ ଆସିଥିଲେ ୱାଇଫାଇ ଲଗେଇବା ପାଇଁ, ସେ କହିଲେ ସମସ୍ତଙ୍କର କୋଠା ଘରେ ଲଗାଉଛନ୍ତି, କିନ୍ତୁ ପ୍ରଥମ ଥର ମୁଁ ୱାଇଫାଇ ଲଗେଇଲି ମାଟି ଘରେ। ଆଉ କହିଲେ ଯାହା ହଉ, ଠାକୁରଙ୍କୁ ଲାଗୁଛି ତମ ଚ୍ୟାନେଲ୍ ଭଲ ଚାଲୁ। ଯାହା ବହୁତ ବଡ଼ କଥା। ହଁ, କ'ଣ କହିଲ? ହେଇଗଲା, ୱାଇଫାଇ ଲାଗିଗଲା, ଆଜି ବହୁତ ଖୁସି। ଇଏ ଧନ୍ୟବାଦଟା ଗୁନୁଙ୍କ ପାଇଁ, ଆଉ ଏ ଧନ୍ୟବାଦ ମୋ ସବୁ ଭାଇ ଭଉଣୀମାନଙ୍କ ପାଇଁ। ମାନେ ସବୁବେଳେ ହିଁ କମ୍ପ୍ଲେନ୍ କରନ୍ତି ଯେ ୱାଇଫାଇ ଲଗାଅ, ୱାଇଫାଇ ଲଗାଅ। ଆଜି ୱାଇଫାଇ ଲାଗିଗଲା, ଭାରି ଖୁସି ଲାଗୁଛି। ଆଉ କିଛି ଟେନସନ୍ ନାହିଁ, ଏନି ଟାଇମ୍ ଲାଇଭ୍ ଚାଲିବ, ସବୁ ଭାଇ ଭଉଣୀମାନେ ଜଏନ୍ ହେବେ ଆଉ ଦିଦିକୁ ସପୋର୍ଟ କରିବେ। ଫ୍ରେଣ୍ଡସ୍, ଆପଣ ଜିନିଷ ସବୁ କ'ଣ, ଏତେ ସାରା ଗିଫ୍ଟ ଆଉ ଆକୁ କିଏ ଦେଇଛନ୍ତି, ନିଶ୍ଚିତ ଗେସ୍ କରି କୁହନ୍ତୁ ଏ ଖୁସିଟା କ'ଣ। ଆଜି ମୁଁ ବହୁତ ଖୁସି ହେଇଛି ଏସବୁ ପାଇକି। କ'ଣ କହିଲେ ଖୁସିଟା? ସବୁ ଭାଇ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା ଯେ ଦିଦି, ତମେ ଗୋଟେ ଏମିତି ଜିନିଷ ଆଣ ଯାହାକି ତୁମର ଆଉ ସୁଦର୍ଶନ ଚକ୍ର ତୁମ ମୁଣ୍ଡ ଆଉ ବୁଲେଇବନି, ମୋ ମୁଣ୍ଡ ଆଉ ବୁଲେଇବନି। କାହିଁକି ଜାଣିଛନ୍ତି? ଏସବୁ ଆଜି ଆସିଯାଇଛି। ଏସବୁ ଖୁସି ମୋତେ ଆଜି ମୋ ଗୁନୁ ଦେଇଛନ୍ତି। ଏସବୁର ଗିଫ୍ଟ ମୋତେ ମିଳିଯାଇଛି। ଏ ଗିଫ୍ଟ ଦେଇଛନ୍ତି ମୋ ଗୁନୁ। I love you Gunu. ଆଉ ଏ ଖୁସିଟା କ'ଣ, ଆପଣମାନେ ଦେଖିଲା ପରେ ହିଁ ଜାଣିପାରିବେ। ଏସବୁ କ'ଣ ନିଶ୍ଚିତ ଭାବୁଥିବେ ନା, ଏସବୁ କ'ଣ? ଆପଣମାନେ ଆଗ ଦେଖି ନିଅନ୍ତୁ, ତାପରେ ମୁଁ କହୁଛି। କ୍ୟାମେରା ଧରିବା ପାଇଁ ଟିକେ ପିଲା ନାହାନ୍ତି, ଆଉ ଛୋଟ ଗୋଟେ ଷ୍ଟାଣ୍ଡ ଆଣିବି, ଆଣିପାରିନି, ସରି, ଆଣିବି। କିନ୍ତୁ ଦେଖାଉଛି, ଦେଖନ୍ତୁ, ଆରେ ଏଟା କ'ଣ ଟିକେ ଦେଖନ୍ତୁ। ମୋ ଡାଉଟ୍ ଭିତରେ ରଖିବା ପାଇଁ ଚାହୁଁନି ସବୁ ଭାଇ ଭଉଣୀମାନଙ୍କୁ। ଆପଣମାନଙ୍କର ରିକ୍ୱେଷ୍ଟ ଥିଲା କି ଭାଇନା, ଦିଦିକୁ ଗୋଟେ ଆଣିକିନା ଗୋଟେ ଜିନିଷ ଏମିତି ଦିଅ ଯାହାକି ଦିଦି ଆମର ଏନି ଟାଇମ୍ ଲାଇଭ୍ ରହିପାରିବ, ଭିଡ଼ିଓ ବି ଠିକ୍ସେ ବନେଇ ପାରିବ, ଆମମାନଙ୍କ ସହିତ ଠିକ୍ସେ କଥା ହେଇପାରିବ। ସେଥିପାଇଁ ଭାଇନା ତାଙ୍କ କଥା ହିଁ ଆଜି ରଖିଛନ୍ତି, ଯାହାକି ଏତେ ଖୁସି ଆଣି ଦେଇଛନ୍ତି, ଯାହାକି ମୁଁ କେବେ ଜୀବନରେ ଭାବିନଥିଲି। କିନ୍ତୁ ଏ ଖୁସିଟା ମେ ମାସରୁ ଆମର ଆସିବାର ଥିଲା, କିନ୍ତୁ ଯେହେତୁ 5G ଆମ ଘର ପାଖକୁ କନେକ୍ସନ୍ ହେଇନଥିଲା, ମାନେ ଏମିତିକି ଆମର ଟଙ୍କା ଦିଆ ହେଇ ଫେରସ୍ତ ହେଇକିନା ବି ଆସିଥିଲା। ଥରେ ଦିଆ ହେଇଥିଲା, 1000 ଟଙ୍କା ଦିଆଯାଇଥିଲା। ସେ ଲୋକ ବି ଆସିକିନା ଏଇଠୁ ଦେଖିକିନା ଯାଇଥିଲେ, ଟେଷ୍ଟ କରିକିନା ଯାଇଥିଲେ ଯେ ହଁ, ଆସୁଛି ବୋଲି 5G। କିନ୍ତୁ ତାପରେ ଆସିକିନା ଟେଷ୍ଟ କଲାବେଳକୁ ଆସୁନଥିଲା, କିନ୍ତୁ ଆମେ ଲଗେଇ ପାରିନଥିଲୁ। ଏଇଟା ହେଉଛି ସବୁ ଭାଇ ଭଉଣୀମାନଙ୍କର ଖୁସି ଆଉ ମୋର ଖୁସି। ଏଇଟା ହେଉଛି ୱାଇଫାଇ। କିନ୍ତୁ ସବୁ ଭାଇ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା, ଦିଦି କି ଗୋଟେ ଆଣିକିନା ଭାଇନା ତୁମେ ଗୋଟେ ୱାଇଫାଇ ଦିଅ। ସେଥିପାଇଁ କିନ୍ତୁ ସେତେବେଳେ ଲଗେଇ ପାରିନଥିଲି। ମେରୁ ଜୁନ୍ ମାସ ଭିତରେ ମୁଁ ଲଗେଇ ପାରିନଥିଲି, କାରଣ 5G ଆସୁନଥିଲା। କିନ୍ତୁ ଯେହେତୁ 5G ଆସିଗଲାଣି, ସେଥିପାଇଁ ଆଜି ଆମର ୱାଇଫାଇ ହିଁ ଲଗାଯିବ। ଆଉ ୱାଇଫାଇ ବାଲା ହିଁ ଆସିକିନା ଦୁଆର ମୁହଁରେ ଯେହେତୁ ଠିଆ ହେଇଛନ୍ତି, ମୁଁ କହିଲି ଭାଇନା ଟିକେ ଭିଡ଼ିଓ ବନେଇ।
ସବୁ ଭାଇ ଭଉଣୀମାନଙ୍କର କଥା ଆଜି ଭାଇନା ରଖିକି ନାହିଁ ଏତେ ସାରା ଖୁସି ମୋତେ ଦେଇଛନ୍ତି, ସେଥିପାଇଁ। ଦେଖନ୍ତୁ ଟିକେ ଭାଇ, ଏଥର ଖୁସି ନା? ସବୁବେଳେ ମୋତେ କହିବେ, ଦିଦି ତୁ କଞ୍ଜୁସଟା, ୱାଇଫାଇଟା ଟିକେ ଆଣି ଲଗାଉନୁ। ଜିଜୁ, ତମେ ଆଣିକିନା ଦିଦିକି ମୋର ଗୋଟେ ଦିଅ, ଗୋଟେ ୱାଇଫାଇ ଆଣିଦିଅ। ଦେଖନ୍ତୁ, ଆଜି ୱାଇଫାଇ ଲାଗୁଛି। ଆଜି ସେ ଭାଇନା ହିଁ ଠିଆ ହେଇଛନ୍ତି ଆଗରେ ଲଗେଇଦେଲି। ଆଉ କିଛି ମୋର କହିପାରେ ନାହିଁ। ସବୁ ଭାଇ ଭଉଣୀମାନଙ୍କର ଏଥର କେତେ ଖୁସି ଅଛନ୍ତି, ନିଶ୍ଚିନ୍ତ କମେଣ୍ଟରେ କହିବେ। ଦେଖନ୍ତୁ, ଏସବୁର ଅଧିକାର ହେଉଛି, ମାନେ ବହୁତ ଖୁସି ଲାଗୁଛି। ଏସବୁର ଅଧିକାର ଗୁନୁ ହିଁ। ସେଥିପାଇଁ ଭାଇନା କହିଲେ, ଅଫର୍ ଯେହେତୁ ଆସିଛି, ଲଗେଇଦେବା ଘରେ, କାହିଁକିନା 5G ବି ପାଉନଥିଲା। 5G ବି ଆମ ଘର ପାଖକୁ ଉଠେଇକି ଆସିଲାଣି ଏବେ। ସେଥିପାଇଁ ୱାଇଫାଇ ମୁଁ ଲଗେଇ ଦେଉଛି ଆଜି। ଆଉ ଏ ଖୁସି ଆଣିକି ହିଁ ଦେଇଛନ୍ତି ମୋର ଲଭ୍ ଗୁନୁ। ଗୁନୁ ହିଁ ଆକୁ ଦେଇଛନ୍ତି ଗିଫ୍ଟ, ଜାଣି ମୋ ଗୁନୁ ଦେଇଛନ୍ତି ମୋତେ। ଆଉ ମାଇ ଲଭ୍, ମୋ କିଛି ମାନେ ଖୁସିରେ କିଛି କହିପାରୁନି। ଆଉ ଏସବୁ ମୋତେ ଆଜି ଏତେ ମୋ ଜୀବନ ଯାକ ତ ମାନେ 10 ଇୟର୍ସ ମ୍ୟାରେଜ୍ ଭିତରେ ବହୁତ ଖୁସି ପାଇଛି, କିନ୍ତୁ ଏ ଖୁସିଟା ଆଜି ବହୁତ ନିଆରା। କାରଣ ସବୁ ଭାଇ ଭଉଣୀମାନଙ୍କର ରିକ୍ୱେଷ୍ଟ ଥିଲା, ଭାଇନା ଦିଦିକି ଆଣିକିନା ଗୋଟେ ଦିଅ, ଗୋଟେ ୱାଇଫାଇ ଦିଅ। କିନ୍ତୁ ଭାଇନା ସବୁବେଳେ କହନ୍ତି, ହଁ ଆଣିବା, ଆଣିବା, ଆଣିବା। ମେ ମାସରୁ ଚେଷ୍ଟା କରିଥିଲୁ ଆଣିବା ପାଇଁ, କିନ୍ତୁ 5G ଆସୁନଥିଲା ବୋଲି ଆଣିପାରିନଥିଲୁ। କିନ୍ତୁ ଯେହେତୁ 5G ପଳେଇ ଆସିଲା ଯେମିତି, ଭାଇନା ଆଣିକିନା ହିଁ ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେଉଁଟା ଭାଇନା ମୋତେ ଦେଇଛନ୍ତି। ଆଉ ଯେତିକି ବି ମୋତେ ଚ୍ୟାନେଲକୁ ନେଇକିନା ଯେତିକି ସପୋର୍ଟ କରୁଛନ୍ତି, ଆଉ ସବୁ ଭାଇ ଭଉଣୀମାନଙ୍କର କଥା ରଖିକି ଆଣିକିନା ୱାଇଫାଇ ଦେଇଛନ୍ତି, ଏତିକି ବହୁତ ଖୁସି ଲାଗୁଛି। ଆଉ କିଛି ମୁଁ କହିପାରୁନି, କହିଲେ ତ କଥା ସରିବନି, କିନ୍ତୁ ଏତିକି ଖୁସି ଲାଗୁଛି ଆଜି ୱାଇଫାଇ ଲାଗିବ। ୱାଇଫାଇ ଲାଗିଲା ପରେ ଶହେ ଶହେରେ ଲାଇଭ୍ ଚାଲିବ ଆଉ ଶହେ ଶହେରେ କଥା ହେବ। ଆଉ ଟିକେ ଭାଇ, ଆଉ ମୋତେ କଞ୍ଜୁସ ଦିଦି କହିବନି।
No, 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 no.
ବହୁତ ବହୁତ ମ୍ୟାରେଜ୍ ପରେ ଯେତେ ଖୁସି ତୁମେ ଥାଅ ନା କାହିଁକି, ଯେଉଁଟାକି ଇଚ୍ଛା ଥିବ ତୁମର ଏଇ ଜିନିଷଟା ମୋତେ ଦିଅନ୍ତି, ମୋ ସ୍ୱାମୀ ଯେତେବେଳେ ଦେଇଦିଅନ୍ତି ନା, ବହୁତ ଖୁସି ଲାଗେ। ସେମିତି ଆଜି ମୋ ଗୁନୁ ମୋତେ ଦେଇଦେଇଛନ୍ତି, ଆଜି ମୁଁ ବହୁତ ଖୁସି ଅଛି। ଘରେ ୱାଇଫାଇ ଲଗାଉଛନ୍ତି। ଆଉ କିଛି ମୁଁ ଚାହେଁନି, ମୋର ଏତିକି ଥିଲା। ମୋ ଭାଇ ଭଉଣୀମାନଙ୍କର ଇଚ୍ଛା ଥିଲା, ଆଉ ମୋର ବି ଏଇଟା ବହୁତ ଇଚ୍ଛା ଥିଲା। ଯାହା ମୁଁ ପାଇଛି, ସେତିକି ବହୁତ ବଡ଼ କଥା। ଆଉ କିଛି ମୋ ଦରକାର ନାହିଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରି, କମେଣ୍ଟ କରି, ସେୟାର କରି ଜମା ଭୁଲିବେ ନାହିଁ ଫ୍ରେଣ୍ଡସ୍। ଭିଡ଼ିଓଟି ଫୁଲ୍ ଆସି ନିଶ୍ଚିନ୍ତ କରିବେ ସବୁ ଭାଇ ଭଉଣୀମାନେ।
Peace.